ଭଗବାନ ବିଭିନ୍ନ ସ୍ଥାନକୁ ଯାଇ ଏଠିକି ସେଠିକି ଲୀଳା ଯାଇ ରହିଥିଲେ, ପାତାଳି ହେଇଥିଲେ ଏବଂ ବିଭିନ୍ନ ଜାଗାରେ ଯାଇକି ରହିଛନ୍ତି। ଚିଲିକା ଭିତରେ ବି ରହିଛନ୍ତି, କାଞ୍ଚନ ଶିଖରୀରେ ରହିଛନ୍ତି, ନଈରେ ରହିଛନ୍ତି, ବିଭିନ୍ନ ଜାଗାରେ ବାଣପୁରରେ ରହିଛନ୍ତି ଏବଂ ରହିଛନ୍ତି। କିନ୍ତୁ
ମନ୍ଦିର ଏବଂ ଏଇ ଜଗନ୍ନାଥଙ୍କ ଚକ୍ଷୁ ହେଉଛି ବ୍ରହ୍ମର ପ୍ରତୀକ। କାରଣ ବ୍ରହ୍ମ ହେଉଛନ୍ତି ସେ ଯିଏକି ଆକାର, ବ୍ରହ୍ମ ହେଉଛନ୍ତି ଯିଏ ସେ ଯିଏକି ରୂପହୀନ, ବ୍ରହ୍ମ ହେଉଛନ୍ତି ସେ ଯେ ସବୁର ଉର୍ଦ୍ଧ୍ୱରେ, ସିଏ ହେଉଛନ୍ତି ବ୍ରହ୍ମ। ତେଣୁ ଏଇ ଯେଉଁ ଆଖି, ସେଇ ଆଖି ମଧ୍ୟରେ ସେଇ ବ୍ରହ୍ମକୁ ଆପଣା ଛାଏଁ ଅନୁଭବ କରିହେବ, ଦର୍ଶନ କରିହେବ। କାରଣ ନା ସେ ଆଖିର ରୂପ ଏଠି ମଧ୍ୟ ଆମେ ଦୃଶ୍ୟମାନ ଭାବରେ ଦେଖିପାରୁଛୁ, କେବଳ ଶୁଣୁନାହୁଁ। ଏବଂ ଏଇସବୁ ଅମୃତମୟ ଦୃଶ୍ୟ, ଏଇ ଚକ୍ଷୁର ଅମୃତ ଝରଣାର ଯେଉଁ ସ୍ୱାଦ, ତାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ, ବଣ୍ଟନ କରିବାକୁ ମୁଁ ଶ୍ରଦ୍ଧେୟ ମୃତ୍ୟୁଞ୍ଜୟଙ୍କୁ ଅନୁରୋଧ କରୁଛି।
ହରି ଓମ୍।
ଆତ୍ମାର ଉତ୍ପତ୍ତି ସେଇ ହେଉଛନ୍ତି ଚକ୍ଷୁ। ତେଣୁ ସେଇ ଚକ୍ଷୁଷ୍ମାନ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଟାହିଆ ହଲେଇ ହଲେଇ ଆସୁଛନ୍ତି। ଗହଳି ଭିତରେ ସତରେ ସେ ଟାହିଆ ସ୍ୱତନ୍ତ୍ର ବାରି ହେଇଯାଉଛି। ସେ ଟାହିଆ ପ୍ରଭୁଙ୍କର ହୃଦୟର କରୁଣାକୁ ବିଚ୍ଛୁରିତ କରିଦେଉଛି, ସୌନ୍ଦର୍ଯ୍ୟକୁ ବିକଶିତ କରିଦେଉଛି। ଆଖି ଦୁଇଟି ଯେତେବେଳେ ଦୃଶ୍ୟମାନ ହେଇଯାଉଛି, ସେତେବେଳେ ଭକ୍ତ ହୃଦୟରେ
ଭୂତକୃତ ଭୂତ ଭୂତାତ୍ମା ଭୂତାତ୍ମା ଭୂତ ଭାବନಂ କୁତାତ୍ମା ପରମାତ୍ମା ମୁକ୍ତାନାಂ ପରମାଗତିଃ ଅବ୍ୟୟಂ ପୁରୁଷಂ ସାକ୍ଷୀ କ୍ଷେତ୍ରଜ୍ଞಂ କ୍ଷର ଏବ ଅନନ୍ତ ନାମରେ ତାଙ୍କୁ ସ୍ମରଣ କରନ୍ତି। ଶାସକ, ପ୍ରଶାସକ, ସେବକ ସମସ୍ତଙ୍କ ସେ ଚକାକୁ ତ୍ୟାଗ କରି ରାତିରେ ପ୍ରଭୁ ଯାଆନ୍ତି ଅଣସର ପିଣ୍ଡିକୁ। ସେ ପ୍ରତିଷ୍ଠା କରିଛି ବୋଲି ସଂସାର କହୁଛି, କିନ୍ତୁ ମୁଁ ନିଜେ କହୁନି ପ୍ରଭୁ। ଯିଏ ସ୍ୱୟଂ ପ୍ରତିଷ୍ଠିତ ତାଙ୍କୁ ମୋର ପ୍ରତିଷ୍ଠା କରିବାର ଦକ୍ଷତା ନାହିଁ, ଶକ୍ତି ନାହିଁ। ଶାସକ, ପ୍ରଶାସକ, ସେବକ ବନ୍ଧୁମାନେ, ଆରକ୍ଷୀ ବନ୍ଧୁମାନେ ଅତି ଆନନ୍ଦର ସହିତ ତାଙ୍କର କାର୍ଯ୍ୟଧାରାକୁ ଧାରଣ କରିଛନ୍ତି। ସ୍ୱେଚ୍ଛାସେବୀ ସେବକମାନେ ମଧ୍ୟ ଭକ୍ତମାନଙ୍କୁ ପାଣି ସିଞ୍ଚନ କରୁଛନ୍ତି, ଖାଦ୍ୟ ପଦାର୍ଥ ଇତ୍ୟାଦି ଇତ୍ୟାଦି ସାହାଯ୍ୟ ସହଯୋଗ କରୁ। ତାପରେ ଆସେ ଶ୍ରୀ ହରିଶୟନ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ। ତାପରେ ଆସିଯାଏ ଯାତ୍ରା, ଦକ୍ଷିଣାୟନ ବନ୍ଦାପନା ଯାତ୍ରା। ତାପରେ କର୍କଟ ସଂକ୍ରାନ୍ତିରେ ମହାପ୍ରଭୁ ବନ୍ଦାପନା ହୁଅନ୍ତି। ତାପରେ ଆସେ ପାର୍ଶ୍ୱ ପରିବର୍ତ୍ତନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ମହାପ୍ରଭୁଙ୍କର ସିଏ ଗୋଟିଏ ଯାତ୍ରା। ସିଏ ଯାତ୍ରା ପରେ ଶ୍ରୀ ହରି ଉତ୍ଥାପନ ଯାତ୍ରା, କାର୍ତ୍ତିକ ମାସରେ ଶୁକ୍ଳ ଏକାଦଶୀରେ ଏ ଯାତ୍ରା ଆରମ୍ଭ ହୋଇଥାଏ। ଓଢ଼ଣ ଷଷ୍ଠୀ। ରୁନ୍ଧା ନୀତି, ଭଗବାନଙ୍କୁ ରୁନ୍ଧାଯାଏ। କେତେ ଜାଗାରେ ରୁନ୍ଧାଯାଏ ନା ରତ୍ନ ମଣ୍ଡପରେ ରୁନ୍ଧାଯାଏ, ସ୍ନାନ ମଣ୍ଡପରେ ରୁନ୍ଧାଯାଏ, ଅଣସର ପିଣ୍ଡରେ ରୁନ୍ଧାଯାଏ, ରଥ ଉପରେ ରୁନ୍ଧାଯାଏ। ରୁନ୍ଧା ଅର୍ଥାତ ତାଙ୍କୁ ବାନ୍ଧିବା। ଆଡ଼ପ ମଣ୍ଡପରେ ବାନ୍ଧି ଦିଆଯାଏ, ରୁନ୍ଧାଯାଏ ତାଙ୍କୁ। ରୁନ୍ଧା ଶବ୍ଦରେ ବିଚାର ଆମେ କରିବା। ଯୋଉ ଗଣ୍ଠି ଦ୍ୱାରା ଭଗବାନଙ୍କୁ ବାନ୍ଧି ଦିଆଯାଏ, ଏ ଗଣ୍ଠିରେ କାହିଁକି ବାନ୍ଧି ଦିଆଯାଏ? ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ, ସତ୍ୟ, ତ୍ରେତା, ଦ୍ୱାପର, କଳିରେ ଅନେକ ରୂପ ଭଗବାନ ଧାରଣ କରିଛନ୍ତି। କୌଣସି ଅବତାରରେ ବନ୍ଧା ହେଇନାହାନ୍ତି। କିନ୍ତୁ ଆମେ ବିଚାର କରିବା, ଦିନେ ଦୁଷ୍ଟାମି କରୁଥିଲେ କାଳିଆ ଠାକୁର, କହ୍ନେଇ ଠାକୁର। ଜାମଳାର୍ଜୁନ ଗଛରେ, ବୃକ୍ଷରେ ଭଗବାନଙ୍କୁ ବାନ୍ଧି ଦେଇଥିଲେ ମା ଯଶୋଦା। ପଛପଟୁ ଏମିତି ବାନ୍ଧିଲେ ଦୁଇ ହାତ
ଅନନ୍ତ, ସେଇ ସର୍ବଶ୍ରେଷ୍ଠ, ସେଇ ଓଙ୍କାର, ସେଇ ପ୍ରଭୁ, ସେଇ ପରମାତ୍ମା, ସେଇ ପରମେଶ୍ୱର, ସେ ମଧ୍ୟ
ଭିତରକୁ ଆସ। ନା ପ୍ରଭୁ, ମତେ ତ ବାରଣ ହେଇଛି। ଯବନ ସାଲବେଗ ମୁଁ ପ୍ରଭୁ, ମୁଁ ଆପଣଙ୍କୁ ଏଇ ସିଂହଦ୍ୱାରରେ ଡାକୁଛି। ଆପଣ ଉପର ସିଂହଦ୍ୱାରରେ, ମୁଁ ବାହାର ସିଂହଦ୍ୱାରରେ ଅପେକ୍ଷା କରିଛି ପ୍ରଭୁ। ପଚାରିବି ଗୋଟେ କଥା, ନା ଗହଳିରେ ମତେ ଶୁଭିବନି ନା ପକ୍ଷୀ ସମସ୍ତ ଧର୍ମକୁ, ନ୍ୟାୟକୁ, ପରମ୍ପରାକୁ, ଜୀବ ଶ୍ରୀମନ୍ଦିରକୁ। ତାପରେ କୁହାଯାଏ ଶାକ୍ତ ଗୁଣ୍ଡିଚା। ଶାକ୍ତ ଗୁଣ୍ଡିଚାରେ ସ୍ୱୟଂ ଭଗବାନ ଗଣାରେ ଶୋଭା ପାଉଛନ୍ତି। ଆସିଯାଏ ଶ୍ରାବଣ ଷଷ୍ଠୀ, ଶୁକ୍ଳ ଷଷ୍ଠୀ, ପୁଷ୍ୟାଭିଷେକ।